12 ବର୍ଷ ଧରି ଦେଶରେ କଳା ଶାସନ ଚାଲିଛି, ଦେଶରେ କଳା ଆଇନ ଆସୁଛି। ଯେଉଁମାନେ କଳା ଟୋପି ପିନ୍ଧୁଥିଲେ, ଯେଉଁମାନେ କଳା ହାକି ପ୍ୟାଣ୍ଟ ପିନ୍ଧୁଥିଲେ, ସେମାନେ କଳା ଶାସନ ଆଣିଛନ୍ତି, କଳା ଦିନ ଆଣିଛନ୍ତି, କଳା ଆଇନ ଆଣିଛନ୍ତି। ଏ କଳା ଶାସନକୁ ବିରୋଧ କରିକି, ଏ କଳା ପ୍ୟାଣ୍ଟ ଯେଉଁ ହାଫ ପ୍ୟାଣ୍ଟ ବାଲାଙ୍କୁ ବିରୋଧ କରିକି ଆଜି ମହିଳା କଂଗ୍ରେସ, ରାଜ୍ୟ ମହିଳା କଂଗ୍ରେସ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସିଧାସଳଖ ବିରୋଧ କରୁଛି, ପ୍ରଶ୍ନ କରୁଛି ଯେ ଆଜି ଓଡ଼ିଶାରେ ଆପଣଙ୍କର ସରକାର ଆସିଲା, double engine, triple engine, quadruple engine, କେତେ ଇଞ୍ଜିନ୍ର ସରକାର ଆସିଲା ତା ଆପଣ ଜାଣନ୍ତି। କିନ୍ତୁ ଆପଣ ଓଡ଼ିଶାରୁ ଖଣି, ପାଣି, ଜଙ୍ଗଲ ଜମି, ଧାନ, ମୀନ, ପାନ ସବୁ ଲୁଟ୍ କଲେ। ତା ତ ଲୁଟ୍ କଲେ, ଆଜି ଆମ ଓଡ଼ିଆ ଝିଅମାନଙ୍କର ଇଜ୍ଜତ ଲୁଟ୍ କରିବାକୁ ମଧ୍ୟ ପଛେଇଲେ ନାହିଁ। ଆପଣଙ୍କ ଦଳର ବିଧାୟକ ମାନେ ସତ୍ୟବାଦୀଠୁ ନେଇକିରି ଆପଣଙ୍କର ଏବେ ଯୋଉ ବିଧାୟକ ଚମେଲି କେସ୍ରେ ଆପଣଙ୍କର ଇନଭଲ୍ଭ ଅଛନ୍ତି, ତମାମ ବିଧାୟକ, ଆପଣଙ୍କର ବିଧାୟକ ମାନେ ମହିଳାମାନଙ୍କର ଚରିତ୍ର ହନନ କରୁଛନ୍ତି। ଆପଣଙ୍କ ଦଳର ବିଧାୟକ ମାନେ ମହିଳାମାନଙ୍କର ଚରିତ୍ର ସଂହାର କରୁଛନ୍ତି। ଆପଣ ନିଜେ ମଧ୍ୟ ଆର ତାମସା ଦେଖୁଛନ୍ତି, ଚୁପଚାପ ହେଇକି ଧୃତରାଷ୍ଟ୍ର ହେଇକି ଅନ୍ଧ ପୁଟୁଳି ବାନ୍ଧିକି ବସିଛନ୍ତି। ଆପଣଙ୍କୁ ପରିଚାଳନା କରୁଥିବା ହାଫ ପ୍ୟାଣ୍ଟ ବାଲା ମଧ୍ୟ ଅନ୍ଧ ପୁଟୁଳି ବାନ୍ଧିକି ବସିଛନ୍ତି। ଆମେ ଭୁଲ କ'ଣ କରିଥିଲୁ? ଆଜି ଓଡ଼ିଶାରେ ଏକ ନିନ୍ଦନୀୟ ଘଟଣା ଘଟିଛି। ରାୟଗଡ଼ାରେ ଗୋଟେ ଝିଅକୁ ଯେଉଁଭଳି ଭାବରେ ପୁରା ସର୍ବସମ୍ମୁଖରେ ଓଡ଼ିଶାର ସେଇ ଗୁଣ୍ଡା, ଯୋଉ ଗେରୁଆ ଗୁଣ୍ଡା ଅଛନ୍ତି, ସେମାନଙ୍କ ଦ୍ୱାରା ଯେଉଁଭଳି ଭାବରେ ତାର ଡ୍ରେସକୁ ମାନେ ଚିରାଗଲା, ତାର ଅନ୍ତବସ୍ତ୍ରକୁ ଭିଡ଼ାଗଲା, ସମସ୍ତଙ୍କ ସାମ୍ନାରେ ଚୁଟି ଘୋଷାରି ଘୋଷାରି ନେଇକି ବାଡ଼ାଗଲା, ଆକୁ ମଧ୍ୟ ଓଡ଼ିଶା ଦେଖିଲା। ଇଏ ସବୁ କ୍ଷେତ୍ରରେ ସରକାର ନୀରବ ରହୁଛନ୍ତି କାହିଁକି? ବୋଧହୁଏ ଦ୍ରୌପଦୀଙ୍କୁ ଲାଜ ଲାଗିବ, ତାଙ୍କ ସହିତ ବି ଏମିତି ହେଇନଥିବ। ଏ ସରକାରରେ ମହିଳାମାନଙ୍କ ସହିତ ଯାହା ହେଲା, ପ୍ରତ୍ୟେକ ଦିନ ଧର୍ଷଣ ହେଉଛି, ଦୁଷ୍କର୍ମ ହେଉଛି, ଗଣ ଦୁଷ୍କର୍ମ ହେଉଛି, ଛୋଟ ଛୋଟ ନାବାଳିକାକୁ ମଧ୍ୟ ସରକାର ଛାଡୁନି। କହୁଛନ୍ତି କ'ଣ ଏହା ଏକ ସାଧାରଣ ଘଟଣା? ଆପଣଙ୍କୁ ଲାଗୁଛି ଏହା ଏକ ସାଧାରଣ ଘଟଣା? ସବୁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀ ମୋଦି ନୀରବ କାହିଁକି ଅଛନ୍ତି, ଚୁପ୍ କାହିଁକି ଅଛନ୍ତି, ମୂଷା ଭଳିଆ ଗାତ ଭିତରେ ଲୁଚିକି କାହିଁକି ଅଛନ୍ତି? ଆସୁଛନ୍ତି ଏଠିକି କ'ଣ ନା ଆମେ ବିକାଶର ଲମ୍ବା ଧାଡ଼ି ପଡ଼ିବୁ। ଆରେ ଯଦି ବିକାଶ ହେଇଛି ତା ତ ଜଳ ଜଳ ହେଇକି ଜଣା ପଡ଼ିବ। ଏଥିପାଇଁ ଡେଙ୍ଗୁରା ବାଡ଼େଇକିରି ଏତେ ପଇସା ଖର୍ଚ୍ଚ କରି, ଏତେ ଲମ୍ବା ଲମ୍ବା ଗାଡ଼ି ଦେଖେଇ, ଏତେ ବୁଲି ବୁଲିକି କହିବା କ'ଣ ଦରକାର? ବିକାଶ ତ ଜଣା ପଡ଼ିବ କୋଉଠି ନା କୋଉଠି। ଆପଣମାନେ ସମସ୍ତେ ଜାଣିଗଲେଣି ଯେ ଓଡ଼ିଶାରେ ମହିଳାମାନେ ଅସୁରକ୍ଷିତ, ଯୁବକମାନେ ଅସୁରକ୍ଷିତ, ସେମାନଙ୍କୁ ରୋଜଗାର ନାହିଁ। ଷ୍ଟୁଡେଣ୍ଟମାନଙ୍କ କଥା ଆପଣମାନେ ଦେଖୁଛନ୍ତି। ତମାମ କ୍ଷେତ୍ରକୁ ନେଇକି ଆପଣ ଦେଖିବେ କେବଳ ବିଫଳତା, ବିଫଳତା ଛଡ଼ା ଆଉ କିଛି ନାହିଁ। ଇଏ କହୁଛନ୍ତି କ'ଣ ଓଡ଼ିଶା ସାରା ବିକାଶର ଧାରା, ଓଡ଼ିଶା ସାରା ବିନାଶର ଧାରା, ଓଡ଼ିଶା ସାରା ଧର୍ଷଣର ଧାରା, ଓଡ଼ିଶା ସାରା ଦୁଷ୍କର୍ମର ଧାରା, ଓଡ଼ିଶା ସାରା ଲୁଟ୍ର ଧାରା ଚାଲିଛି। ୟାର ନା କ'ଣ ବିକାଶ? ଆର ନା ବିକାଶ? ତେଣୁ ଆମେ ସିଧାସଳଖ ଆଜି ପ୍ରଧାନମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ, ଏ ଯୋଉ ତମାମ ପ୍ରସଙ୍ଗରେ ଓଡ଼ିଶା ଆଜି ଯୁଝି ହେଉଛି, ମହିଳା, ଶ୍ରମିକ, ଛାତ୍ର, ଯୁବକ, ତମାମ ସମାଜ ଆଜି ଯୁଝି ହେଉଛି, କୃଷକ ମଧ୍ୟ, ତା ପାଇଁ କ'ଣ କରିଛନ୍ତି? ତମାମ ପ୍ରଶ୍ନ ଆଜି ଆମର ଭଉଣୀମାନେ ରଖିଛନ୍ତି, ସେ ପ୍ରଶ୍ନର ଉତ୍ତର ଦବାକୁ ପଡ଼ିବ। ଆସିକି ଦାନ୍ତ ଦେଖେଇକିରି କ'ଣ ଗୋଟେ କହିଦେଇକି ପଳେଇଲେ ହବ ନାହିଁ। ଜବାବ ଆସିଛନ୍ତି, ଜବାବ ଦବାକୁ ପଡ଼ିବ। ଜବାବ ଦେଇ ସରକାର ଜବାବ ଦବାକୁ ବାଧ୍ୟ।
ଆଜି ଆମେ।